ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1869 ମସିହା ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁଠି ହୋଇଥିଲା? ଉତ୍ତର, ଗୁଜରାଟର ପୋରବନ୍ଦରଠାରେ ମହାତ୍ମା ଗାନ୍ଧିଜୀଙ୍କ ଜନ୍ମ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ କ'ଣ? ଉତ୍ତର, ମୋହନଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର, ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ କେଉଁ ରୂପରେ ପାଳନ କରାଯାଏ? ଉତ୍ତର, ଗାନ୍ଧୀ ଜୟନ୍ତୀ ଓ ଅହିଂସା ଦିବସ ରୂପେ ପାଳନ କରାଯାଏ। ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ପୁତଲିବାଇ ଗାନ୍ଧୀ। ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ? ଉତ୍ତର, କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କ ରାଜନୀତି ଗୁରୁ କିଏ ଥିଲେ? ଉତ୍ତର, ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ବୋଲି କିଏ କହିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର, କସ୍ତୁରବା ଗାନ୍ଧୀ। ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି କିଏ ଦେଇଥିଲେ? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋରଙ୍କୁ ଗୁରୁଦେବର ଉପାଧି କିଏ ଦେଇଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କ ପିଲାଦିନର ଡାକନାମ କ'ଣ? ଉତ୍ତର, ମୋହନିଆ। ଗାନ୍ଧିଜୀ କେଉଁ ମସିହାରେ ବିବାହ କରିଥିଲେ? ଉତ୍ତର, 1883 ମସିହାରେ ବିବାହ କରିଥିଲେ। ଗାନ୍ଧିଜୀଙ୍କ କେତେ ଜଣ ସନ୍ତାନ ଥିଲେ ଓ ସେମାନଙ୍କ ନାମ କ'ଣ ଥିଲା? ଉତ୍ତର, 4 ଜଣ ସନ୍ତାନ ଥିଲେ ଓ ସେମାନଙ୍କ ନାମ ହେଲା ହରିଲାଲ, ମଣିଲାଲ, ରାମଦାସ, ଦେବଦାସ। ମହାତ୍ମା ଗାନ୍ଧୀଙ୍କ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଉତ୍ତର, 1888 ମସିହା ସେପ୍ଟେମ୍ବର 4 ତାରିଖରେ। ସତ୍ୟାଗ୍ରହ ଶବ୍ଦ ପ୍ରଥମେ କିଏ କହିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଇଂଲଣ୍ଡରୁ କେବେ ଆସିଥିଲେ? ଉତ୍ତର, 1891 ମସିହାରେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କେବେ ଯାଇଥିଲେ? ଉତ୍ତର, 1893 ମସିହାରେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଯାଇଥିଲେ? ଉତ୍ତର, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟବସାୟୀର କେସ୍ ଲଢ଼ିବା ପାଇଁ ଯାଇଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଫେରିଥିଲେ? ଉତ୍ତର, 1915 ମସିହା ଜାନୁଆରୀ 9 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ଉତ୍ତର, 21 ବର୍ଷ। ମହାତ୍ମା ଗାନ୍ଧୀଙ୍କୁ କେଉଁ ସ୍ଥାନରେ ପ୍ରଥମ ଥର ବ୍ରିଟିଶ ସରକାର ଦେଶଦ୍ରୋହୀ ଆରୋପରେ ଗିରଫ କରିଥିଲେ? ଉତ୍ତର, ଅହମ୍ମଦାବାଦରେ। ମହାତ୍ମା ଗାନ୍ଧୀ ପ୍ରଥମ ଥର କେବେ ଓଡ଼ିଶା ଆସିଥିଲେ? ଉତ୍ତର, 1921 ମସିହାରେ। ପ୍ରଥମ ଥର ଓଡ଼ିଶାର କେଉଁଠାରେ ପହଞ୍ଚିଥିଲେ? ଉତ୍ତର, କଟକଠାରେ। ଗାନ୍ଧିଜୀ ନିଜର ଦୁଇଟି ଫୁସଫୁସକୁ କେଉଁ ରୂପରେ ବର୍ଣ୍ଣନା କରିଥିଲେ? ଉତ୍ତର, ସତ୍ୟ ଓ ଅହିଂସା ରୂପେ ବର୍ଣ୍ଣନା କରିଥିଲେ। ଗାନ୍ଧିଜୀ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, 1948 ମସିହା ଜାନୁଆରୀ 30 ତାରିଖରେ। ଗାନ୍ଧିଜୀଙ୍କ ସମାଧି ସ୍ଥଳକୁ କ'ଣ କୁହାଯାଏ? ଉତ୍ତର, ରାଜଘାଟ। 2 ଅକ୍ଟୋବରକୁ ଗାନ୍ଧିଜୀଙ୍କ ସହ ଆଉ କାହାର ଜୟନ୍ତୀ ମନାଯାଏ? ଉତ୍ତର, ଲାଲ ବାହାଦୁର ଶାସ୍ତ୍ରୀଙ୍କ। ଲାଲ ବାହାଦୁର ଶାସ୍ତ୍ରୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1904 ମସିହା ଅକ୍ଟୋବର 2 ତାରିଖରେ ଲାଲ ବାହାଦୁର ଶାସ୍ତ୍ରୀ ଜନ୍ମଗ୍ରହଣ କରିଥିଲେ। Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।